ଗତକାଲି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ମହିଳା କୃଷକ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ମଣ୍ଡେଇ ପଡ଼ିଆଠାରେ ରାଜ୍ୟସ୍ତରୀୟ କୃଷକ ସମାବେଶ ପାଳିତ ହୋଇଯାଇଛି। ଏହି ସଭାରେ ସରକାରଙ୍କ ଦ୍ୱାରା ତିନୋଟି କୃଷି ବିଲ୍ ଉପରେ ଆଲୋଚନା କରି ମହାସଂଘର ଓଡ଼ିଶା ରାଜ୍ୟ ସଭାପତି ସଚିନ ମହାପାତ୍ର କହିଥିଲେ ଯେ 73 ବର୍ଷର ସ୍ୱାଧୀନତା ପରେ ସରକାର କମ୍ପାନୀମାନଙ୍କୁ ଆମ ଜମିଜମା ଦାୟିତ୍ୱ ଦେଇ ଚାଷୀମାନଙ୍କୁ ଭୂମିହୀନ କରିବାର ଚକ୍ରାନ୍ତ ଚଳାଇଛନ୍ତି। ଏହାକୁ କେବେ ବି ଚାଷୀକୂଳ ବରଦାସ୍ତ କରିପାରିବ ନାହିଁ। ଏବେ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଚାଷୀମାନେ ବିଷପାନ କରୁଛନ୍ତି। ସରକାର ଆଣିଥିବା ତିନୋଟି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ସରକାର ତାର ପରିଣାମ ଭୋଗ କରିବେ ବୋଲି ରାଜ୍ୟ ସଭାପତି କହିଥିଲେ। ତେବେ ମହାସଂଘର ସାଧାରଣ ସମ୍ପାଦକ ଭଗବାନ ବୈରାଗୀ ଏହି ଅଞ୍ଚଳ ପ୍ରତି ସରକାରଙ୍କ ଚରମ ଅବହେଳାର ସମାଲୋଚନା କରିଥିଲେ। ଜଳସେଚନ, ଶୀତଳ ଭଣ୍ଡାର, ମଣ୍ଡି ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିପର୍ଯ୍ୟସ୍ତ ଅବସ୍ଥାରେ ଥିବାର କହିଥିଲେ। ଏହି ସଭାରେ ସଂଘ ରାଜ୍ୟ କମିଟି ସଦସ୍ୟ ଦୁର୍ଗା ପରିଡ଼ା, ସନାତନ ପ୍ରଧାନ, ସତ୍ୟଜିତ ପ୍ରଧାନ, କୋରାପୁଟ ଜିଲ୍ଲା ସଭାପତି ଗୋକୁଳ ହନ୍ତାଳ, ଉପସଭାପତି ମଦନ ମୋହନ ମାଝୀ, ଉପଦେଷ୍ଟା ପ୍ରକାଶ ନାଗ, ଚନ୍ଦ୍ରଧ୍ୱଜ ମାଝୀ, ରଜନୀକାନ୍ତ ସାମଲ, ସୁବୋଧ ତ୍ରିପାଠୀ, ଦେବରାଜ ନାଗ, ହରିହର ମାଝୀ, ନରହରି ମାଝୀ ଆଦି ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha Trine TV.